ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶ୍ରୀମନ୍ଦିର ଭିତରେ ଚାଲିଗଲା ଶ୍ରଦ୍ଧାଳୁଙ୍କ ଜୀବନ। ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଭିତରେ ହଠାତ୍ ଜଣେ ଭକ୍ତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ରାଜସ୍ଥାନର ଆମ୍ବାଲାଲ ଭୋଇ ବୋଲି ଜଣାପଡ଼ିଛି। ତେବେ ଆମ୍ବାଲାଲ ସ୍ନାନ ମଣ୍ଡପ ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସେ କାହିଁକି ଅସୁସ୍ଥ ହେଲେ, ତାଙ୍କର ପୂର୍ବରୁ କିଛି ଅସୁସ୍ଥତା ଥିଲା କି, ସେ ନେଇ କିଛି ସଠିକ୍ ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର, ହାତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା। ତେବେ ହାତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ସ୍ନାନଯାତ୍ରା ଉତ୍ସବ ପାଳିତ ହେଉଛି। ରତ୍ନ ସିଂହାସନ ଛାଡ଼ି ଶ୍ରୀଜୀଉ ସ୍ନାନବେଦୀ ଉପରୁ ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏହି ଯାତ୍ରା ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ତେବେ ସ୍ନାନ ମଣ୍ଡପ ନିକଟରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଯାଇଥିବାରୁ ପୁଣି ଥରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଥିଲା। ତେବେ ଏହି କାରଣରୁ କିଛି ସମୟ ବିଳମ୍ବରେ ଶ୍ରୀଜୀଉଙ୍କ ହାତୀବେଶ ଅନୁଷ୍ଠିତ ହେଉଛି। ଆଜି ସକାଳୁ ଠାକୁରମାନଙ୍କର ମଙ୍ଗଳାର୍ପଣ ଓ ଡୋରଲାଗି ଆଦି କେତେକ ନୀତି ଶେଷ ହେବା ପରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ହରିବୋଲ ଓ ହୁଳୁହୁଳି ମଧ୍ୟରେ ଦଇତାପତି ଓ ଅନ୍ୟାନ୍ୟ ସେବକମାନେ ମିଶି ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେରେ ଆଣି ପୂର୍ବାହ୍ନ ପ୍ରାୟ 8ଟା ସୁଦ୍ଧା ସ୍ନାନ ମଣ୍ଡପ ଉପରେ ବିଜେ କରାଇଥିଲେ। ଦିନ ପ୍ରାୟ 1:30 ସୁଦ୍ଧା ସ୍ନାନ ଶେଷ ହେବା ପରେ ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇଥିଲା। ପରେ ପାରମ୍ପରିକ ବିଧି ବ୍ୟବସ୍ଥା ମତେ ଗଜପତି ମହାରାଜା ଓ ଦିବ୍ୟସିଂହ ଦେବ ଶ୍ରୀନହରରୁ ଆସି ସ୍ନାନ ମଣ୍ଡପ ଉପରେ ଛେରାପହରା କାର୍ଯ୍ୟ ସମାପନ କରିଥିଲେ। ଏହାପରେ ଶ୍ରୀ ବିଗ୍ରହମାନଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। ଏବେ ଅଗଣିତ ଶ୍ରଦ୍ଧାଳୁ ସାହାଣ ମେଲାରେ ସ୍ନାନ ମଣ୍ଡପ ଉପରକୁ ଯାଇ ମହାପ୍ରଭୁଙ୍କର ଆକର୍ଷଣୀୟ ହାତୀ ବେଶ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସ୍ନାନ ଯାତ୍ରା ଲାଗି ସହର ସମେତ ବଡ଼ଦେଉଳର ବିଭିନ୍ନ ସ୍ଥାନରେ ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପ୍ରାୟ 200ରୁ ଅଧିକ ସଂଖ୍ୟକ ପୋଲିସ ଅଫିସରମାନଙ୍କୁ ମୁତୟନ କରାଯିବା ସହିତ ଯାନବାହନ ଚଳାଚଳ ଲାଗି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଟ୍ରାଫିକ୍ ନିୟମ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହେବ ସିବିଆଇ ତଦନ୍ତ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ବନ୍ଧା ହେବେ ସବୁ ଦୋଷୀ। ରେଲୱେ ବୋର୍ଡ ପକ୍ଷରୁ ସିବିଆଇ ତଦନ୍ତ ସୁପାରିଶ। ଟ୍ରେନ୍ ଟ୍ରାଜେଡିକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କାହିଁକି ଓ କିପରି ଭାବରେ ଏତେ ଭୟଙ୍କର ଦୁର୍ଘଟଣା ଘଟିଲା, ତାହାର ପ୍ରକୃତ କାରଣ ଜାଣିବା ପାଇଁ ରେଳ ବିଭାଗ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ଏନେଇ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଓ ଏଥିପାଇଁ କିଏ କିଏ ଦାୟୀ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଓ ଏଥିପାଇଁ ଦାୟୀ କିଏ, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ କହିବା ସହ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେତାବନୀ ମଧ୍ୟ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା, କ'ଣ ଏହି ଇଣ୍ଟରଲକିଂ ସିଷ୍ଟମ ଯେଉଁଥିପାଇଁ ଚାଲିଗଲା 275 ଜୀବନ? ତେବେ ଶୁକ୍ରବାର ବାଲେଶ୍ୱର ବାହାନଗାରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଭାରତ ଇତିହାସରେ ତୃତୀୟ ବୃହତ୍ତମ ରେଳ ଦୁର୍ଘଟଣା ବୋଲି କୁହାଯାଉଥିବା ଏହି ଦୁର୍ଘଟଣାରେ ପ୍ରାୟ 275 ଜଣ ଲୋକଙ୍କ ଜୀବନ ଯାଇଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଦୁର୍ଘଟଣାଗ୍ରସ୍ତ 1175 ଜଣ ଯାତ୍ରୀ ଭର୍ତ୍ତି ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ 793 ଜଣଙ୍କୁ ଇତିମଧ୍ୟରେ ଡିସଚାର୍ଜ କରାଯାଇଥିବା ବେଳେ 382 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଦୁଇ ଜଣ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ସମସ୍ତଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଏହି ଭୟଙ୍କର ଦୁର୍ଘଟଣା କ'ଣ ପାଇଁ ଘଟିଲା, 275 ଲୋକଙ୍କର ଜୀବନ କ'ଣ ପାଇଁ ଚାଲିଗଲା, ଏଥିପାଇଁ ଦାୟୀ କିଏ? ତେବେ ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାର ମୂଳ କାରଣ ଜଣାପଡ଼ିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ଗଣମାଧ୍ୟମକୁ କହିଛନ୍ତି। ତେବେ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ଆଉ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ରେଳମନ୍ତ୍ରୀ କହିଛନ୍ତି, ଏହି ଦୁର୍ଘଟଣାରେ ତଦନ୍ତ ଶେଷ ହୋଇଯାଇଛି। ରେଳ ସେଫ୍ଟି କମିଶନର ତଦନ୍ତ କରିଛନ୍ତି। ତେବେ ଏବେ କିଛି କହିବା ଠିକ୍ ହେବ ନାହିଁ ବୋଲି ସେ କହିବା ସହିତ ଆମେ ସମସ୍ତେ ତଦନ୍ତ ରିପୋର୍ଟକୁ ଅପେକ୍ଷା କରୁଛୁ ବୋଲି ସେ କହିଛନ୍ତି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିଛି, ଆଉ ଏଥିପାଇଁ କେଉଁମାନେ ଦାୟୀ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଯେଉଁମାନେ ଏଥିପାଇଁ ଦାୟୀ, ତାହା ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାବା ବାଗେଶ୍ୱର ଜାଣିଥିଲେ କି ଟ୍ରେନ୍ ଦୁର୍ଘଟଣା ଘଟିବ? ଜାଣନ୍ତୁ ଏହି ପ୍ରଶ୍ନର ଉତ୍ତରରେ କ'ଣ କହିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବାବା ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଏହି ଘଟଣାକ ମନକୁ ଦୁଃଖ ଦେବା ସହ ଯନ୍ତ୍ରଣା ମଧ୍ୟ ଦେଇଛି। ଆମେ ପ୍ରଥମ ପ୍ରାର୍ଥନା କରିବୁ ଯେ ଆହତ ଲୋକମାନେ ଭଲ ହୋଇଯିବେ। ତେବେ ଟ୍ରେନ୍ ଦୁର୍ଘଟଣାରେ ଯେତେବେଳେ ସାମ୍ବାଦିକମାନେ ବାବାଙ୍କୁ ପଚାରିଲେ ଯେ ତୁମର ଶକ୍ତି ଏକ ବଡ଼ ଘଟଣା ସୂଚାଇବାକୁ ସକ୍ଷମ, ତେବେ ଏଥିପାଇଁ ସେ କହିଥିଲେ ହଁ। ତେବେ ସେ କହିଛନ୍ତି ଯେ ଘଟଣା ବିଷୟରେ ଜାଣିବା ଗୋଟିଏ କଥା, କିନ୍ତୁ ଏହାକୁ ଏଡ଼ାଇବା ଅନ୍ୟ ଏକ କଥା। ଭଗବାନ କୃଷ୍ଣ ଜାଣିଥିଲେ ଯେ ମହାଭାରତ ଘଟିବ, କିନ୍ତୁ ସେ ଏହାକୁ ଏଡ଼ାଇ ପାରିବେ ନାହିଁ। ତେବେ ଆମର ଶକ୍ତି ସୂଚାଇଥାଏ ଯେ ପବନ ବେଗ ପର୍ଯ୍ୟନ୍ତ ସଂକେତ ଗ୍ରହଣ କରାଯାଇପାରିବ। ଦେଶର ସ୍ୱାର୍ଥ ପାଇଁ ଆମେ ପ୍ରାର୍ଥନା ଜାରି ରଖିଛୁ। ବାଗେଶ୍ୱର ବାବା ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣ ହେଉ କି ଲୁକାୟିତ ଜିନିଷ, ଆମେ ଆମର ଶକ୍ତି ବ୍ୟବହାର ଜାରି ରଖିବୁ। ତେବେ ବାବା ବାଗେଶ୍ୱର ଆହୁରି ମଧ୍ୟ କହିଛନ୍ତି, ଅନେକ ବୈଜ୍ଞାନିକ ଏବଂ ଭୂବିଜ୍ଞାନୀ ଆମ ପାଖକୁ ଗୁପ୍ତରେ ଆସନ୍ତି, କିନ୍ତୁ କାନ୍ଦିବା ବିନା ମା ମଧ୍ୟ ଶିଶୁକୁ କ୍ଷୀର ଦିଅନ୍ତି ନାହିଁ। ସେହିଭଳି ଯେ ପର୍ଯ୍ୟନ୍ତ କେହି ଆମ ପାଖକୁ ଆସି ନାହାନ୍ତି, ସେ ବାଲାଜୀ ପାଇଁ ପ୍ରାର୍ଥନା କରିବେ ନାହିଁ। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାଣ ହୋଇଥିବା ଲୋକଙ୍କ ପାଇଁ 2 ମିନିଟ୍ ନୀରବତା ପାଳନ କରାଯାଇଛି। ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ଷ୍ଟୋରରେ ଆଉ ମିଳିବ ନାହିଁ କାଶ ଜ୍ୱର ମେଡିସିନ, ସରକାର ଲଗାଇଲେ ପ୍ରତିବନ୍ଧକ। ସରକାରଙ୍କ ତରଫରୁ ଏବେ 14ଟି ସାଧାରଣ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବିଶେଷ କରି ନିମୁସଲାଇଡ୍, ପାରାସିଟାମଲ ଏବଂ କ୍ଲୋରଫେନିରାମାଇନ୍ ମାଲେଟ୍ ଏବଂ କୋଡିନ୍ ସିରପ୍ ସମେତ 14ଟି ଏଫଡିସି ଔଷଧ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି କି ଏଭଳି ଔଷଧର କୌଣସି ଡାକ୍ତରୀ ଯଥାର୍ଥ ନାହିଁ ଏବଂ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଶୁକ୍ରବାର ଦିନ ଏକ ବିଜ୍ଞପ୍ତି ଜାରି କରି ଏହି ଫିକ୍ସ ଡୋଜ୍ କମ୍ବିନେସନ୍, ଯାହାକି ଏଫଡିସି ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଏହି ଫିକ୍ସ ଡୋଜ୍ ମିଶ୍ରଣର କୌଣସି ଡାକ୍ତରୀ ଯଥାର୍ଥତା ନାହିଁ ଏବଂ ଏହା ମଣିଷ ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ। ତେଣୁ ବ୍ୟାପକ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଅଧିନିୟମ 1940ର ଧାରା 26 କ ମୁତାବକ ଏହି ଉତ୍ପାଦନ, ବିକ୍ରୟ କିମ୍ବା ବିବରଣୀ ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଏସବୁ ତାରିଖରେ ବଦଳାଇ ପାରିବେ ନାହିଁ 2000 ଟଙ୍କିଆ ନୋଟ୍। ତେବେ ତୁରନ୍ତ ବଦଳାଇ ନିଅନ୍ତୁ 2000 ଟଙ୍କିଆ ନୋଟ୍। ଜୁନ୍ ମାସରେ ବ୍ୟାଙ୍କରେ ବଢ଼ିବ ଗ୍ରାହକଙ୍କ ଭିଡ଼। ଜୁନ୍ ମାସରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଆରମ୍ଭ ହୋଇଛି ଜୁନ୍ ମାସ। ଆଉ ଜୁନ୍ ମାସରେ ଆପଣ ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ବଜାରରୁ ବିଦା ନେଉଛି 2000 ଟଙ୍କିଆ ନୋଟ୍। ଟଙ୍କା କେମିତି ବଦଳାଇବେ, କେତେ ଟଙ୍କା ବଦଳାଇବେ, ଏନେଇ ଗ୍ରାହକଙ୍କ ମନରେ ଉଦ୍ବେଗ ଭରି ରହିଛି। ତେବେ ପ୍ରତିଦିନ ବ୍ୟାଙ୍କରେ ଲାଗୁଛି ଲୋକଙ୍କ ଗହଳି। ତେବେ ଜୁନ୍ ମାସରେ 12 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମସ୍ତ ବ୍ୟାଙ୍କ ପାଇଁ ଛୁଟି ତାଲିକା ଜାରି କରାଯାଇଛି। ଜାରି ହୋଇଥିବା ଛୁଟି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରର ସାପ୍ତାହିକ ଛୁଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଜରୁରୀ କାମଗୁଡ଼ିକୁ ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣ ବ୍ୟାଙ୍କରେ ପହଞ୍ଚି ତାଲା ଝୁଲୁଥିବା ଦେଖିବାକୁ ପାଇବେ। ତେବେ 19 ମେ 2023ରେ ରିଜର୍ଭ ବ୍ୟାଙ୍କ ତରଫରୁ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଉପରେ ରୋକ ଲଗାଯାଇଛି। ମେ 23ରୁ ଆରମ୍ଭ କରି ସେପ୍ଟେମ୍ବର 30 ମଧ୍ୟରେ ଆପଣ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ର ବଦଳି କରିପାରିବେ। ତେବେ ଯଦି ଆପଣ ବ୍ୟାଙ୍କ ଯାଉଛନ୍ତି ନୋଟ୍ ବଦଳି ନିମନ୍ତେ, ତେବେ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଏହି ଛୁଟି ତାଲିକାଗୁଡ଼ିକ ଉପରେ ଥରେ ନଜର ପକାଇ ନିଅନ୍ତୁ। ଯଦି ଆପଣ ୱେବସାଇଟ୍ରେ ଆରବିଆଇ ଦ୍ୱାରା ଅପଡେଟ୍ ହୋଇଥିବା ଜୁନ୍ 2023 ବ୍ୟାଙ୍କ ଛୁଟି ତାଲିକାକୁ ଦେଖନ୍ତି, ତେବେ ସାପ୍ତାହିକ ଛୁଟି ବ୍ୟତୀତ ବିଭିନ୍ନ ଇଭେଣ୍ଟ ପାଇଁ ବ୍ୟାଙ୍କରେ 6 ଦିନ ବ୍ୟାଙ୍କ ଛୁଟି ରହିଛି। ତେବେ ଏହି ଛୁଟିଗୁଡ଼ିକୁ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀକୁ ଦୃଷ୍ଟି ରଖି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆମର ଓଡ଼ିଶାର ରଥଯାତ୍ରା ଅନ୍ତର୍ଭୁକ୍ତ। ତେବେ ଜୁନ୍ 4 ତାରିଖ ରବିବାର, ଜୁନ୍ 10 ତାରିଖ ଦ୍ୱିତୀୟ ଶନିବାର, ଜୁନ୍ 11 ତାରିଖ ରବିବାର, ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି, ଜୁନ୍ 18 ତାରିଖ ରବିବାର, ଜୁନ୍ 20 ତାରିଖ ପବିତ୍ର ରଥଯାତ୍ରା, ଜୁନ୍ 24 ତାରିଖ ମାସର ଚତୁର୍ଥ ଶନିବାର, ଜୁନ୍ 25 ତାରିଖ ରବିବାର, ଜୁନ୍ 26 ତାରିଖ ଖର୍ଚ୍ଚି ପୂଜା ଏବଂ ଜୁନ୍ 28 ତାରିଖ ବକରି ଇଦ୍, ଜୁନ୍ 29 ତାରିଖ ବକରି ଇଦ୍, ଜୁନ୍ 30 ତାରିଖ ରିମା ଇଦ୍ ଉଲ୍ ଆଜାହା ପାଇଁ ବ୍ୟାଙ୍କ ଛୁଟି ରହିବ। ଦେଖିବା ପରବର୍ତ୍ତୀ ଖବର, ଏବେ ବି ଅପେକ୍ଷାରେ କଳା ଓ ଧନ୍ଦାମୂଳକ ପରୀକ୍ଷାର୍ଥୀ।
କାହିଁକି ଏକକାଳୀନ ପରୀକ୍ଷା ରେଜଲ୍ଟ ବାହାରି ପାରୁନି, ଉଠୁଛି ପ୍ରଶ୍ନ। ଯୁକ୍ତ ଦୁଇ ପରୀକ୍ଷା ଓ ଫଳାଫଳ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଥିଲା। 1 ତାରିଖରେ ବିଜ୍ଞାନ ବିଭାଗ, 2 ତାରିଖରେ କଳା ଓ ବାଣିଜ୍ୟ ବିଭାଗର ଏବଂ 3 ତାରିଖରେ ଧନ୍ଦାମୂଳକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଚଳିତ ଥର ମୋଟ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ରେଜଲ୍ଟ ଆସିଛି। ନିୟମ ରହିଛି, 45 ଦିନ ଭିତରେ ପରୀକ୍ଷା ଫଳାଫଳ ବାହାରିବାର ନିୟମ ରହିଛି। କିନ୍ତୁ ଏଥର 26 ଦିନ ବିଳମ୍ବରେ ରେଜଲ୍ଟ ପ୍ରକାଶ କରିଛି ସିଏଚ୍ଏସ୍ଇ, ଯାହାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପରେ ଏବେ କଳା ଓ ଧନ୍ଦାମୂଳକ ପରୀକ୍ଷାର୍ଥୀ ନିଜର ଫଳାଫଳକୁ ନେଇ ଅପେକ୍ଷା କରିଛନ୍ତି। ଏହା ଭିତରେ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ଆସୁଛି। ଏହାରି ଭିତରେ ପିଲାଙ୍କର ବଢ଼ିଛି ଟେନସନ୍। ବିଜ୍ଞାନ ବିଭାଗର ରେଜଲ୍ଟ କମ୍ ଆସିବା ପରେ ଏବେ ଆହୁରି ଦ୍ୱନ୍ଦ୍ୱ ସହ ପିଲାଙ୍କ ଭୟ ବଢ଼ିଛି। ରେଜଲ୍ଟ ପାଇଁ ଅପେକ୍ଷା ରହିଛି। ସେପଟେ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ପରୀକ୍ଷା ଦେବାର ରହିଛି। ତେଣୁ ଏକ ସହ ରେଜଲ୍ଟ ବାହାରିଲେ ରିଲାକ୍ସ, ମନରେ ଭୟ କମ୍ ହୁଅନ୍ତା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ପୁଣି ପରୀକ୍ଷା ପରିଚାଳନା ସଠିକ୍ ଭାବରେ ହେଉଛି ନା ନାହିଁ, ତାକୁ ନେଇ ଅପେକ୍ଷା। ଆଉ ସେପଟେ 8 ତାରିଖରେ ବାହାରିପାରେ କଳା ରେଜଲ୍ଟ। ଦେଖିବା ପରବର୍ତ୍ତୀ ଖବର, ଆଜି କେରଳ ପହଞ୍ଚିବ ମୌସୁମୀ, ତାତିରୁ ମିଳିବ କି ତ୍ରାହି? ଆଜି ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି କେରଳରେ ମୌସୁମୀ ବାୟୁ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି। ତେବେ ଏନେଇ ପାଣିପାଗ ବିଭାଗ ତରଫରୁ କେରଳରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଏବେ ମୌସୁମୀ ବାୟୁ ଲକ୍ଷାଦ୍ୱୀପ ଓ ଦକ୍ଷିଣ ଆରବ ସାଗର ମଧ୍ୟ ଦେଇ ଆଗକୁ ବଢ଼ୁଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସହ କେରଳ, ମାହେ, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ପ୍ରବଳ ବେଗରେ ପବନ ବହିବା ସହ ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭାରତରେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରଥମେ କେରଳ ଛୁଇଁଥାଏ। ପାଣିପାଗ ବିଭାଗ ତରଫରୁ ଏପ୍ରିଲ ମାସରେ କୁହାଯାଇଥିଲା କି ଜୁନ୍ 3 କିମ୍ବା 4 ତାରିଖରେ ମୌସୁମୀ ବାୟୁ କେରଳରେ ପହଞ୍ଚିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବିଧାୟକଙ୍କ ଟେବୁଲରେ ଲାଗିବ କମ୍ପ୍ୟୁଟର। ବିଧାନସଭାରେ ସମସ୍ତ ବିଧାୟକଙ୍କ ଟେବୁଲରେ ଲାଗିବ କମ୍ପ୍ୟୁଟର। କାଗଜବିହୀନ ପ୍ରଣାଳୀକୁ କରାଯିବ ଅଧିକ କ୍ରିୟାଶୀଳ। ତେବେ ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ତେବେ ଶିକ୍ଷାଠାରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିବା ସହିତ ଆବଶ୍ୟକୀୟ ଅର୍ଥ ବ୍ୟୟ ବରାଦ କରିଥାନ୍ତି। ତେବେ ଏଥିସହିତ ନିୟମିତ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର ବିଧାୟକମାନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ନେଇ ପୂର୍ବରୁ ଏକାଧିକ ଥର ଦାବି ହେଉଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଆଗକୁ ରାଜ୍ୟର ବିଧାନସଭା ଗୃହରେ ଥିବା ବିଧାୟକଙ୍କର ସବୁ ଟେବୁଲ ମାନଙ୍କରେ କମ୍ପ୍ୟୁଟର ବ୍ୟବସ୍ଥା କରାଯିବ। ରାଜ୍ୟ ବିଧାନସଭା ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ପେପରଲେସ୍ ପ୍ରଣାଳୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୃତକଙ୍କୁ ମିଳିବ 5 ଲକ୍ଷ। ବାହାନଗା ଟ୍ରେନ୍ ଦୁର୍ଘଟଣା, ନବୀନଙ୍କ ସହାୟତା ରାଶି ଘୋଷଣା। ତେବେ ରାଜ୍ୟର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତ 2 ତାରିଖ ସନ୍ଧ୍ୟାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 300ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ। ତେବେ ବହୁ ଯାତ୍ରୀଙ୍କର ମୃତଦେହକୁ ସଂରକ୍ଷିତ ରଖାଯାଇଥିବା ବେଳେ ସେମାନଙ୍କର ଚିହ୍ନଟ ହେବା ସମ୍ଭବ ହୋଇନାହିଁ। ତେଣୁ ଏନେଇ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ କଲ୍ କରି ସମ୍ପର୍କୀୟମାନେ ମୃତକଙ୍କ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏହି ଦୁର୍ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣା ଘଟିବା ଦିନ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନର, ଯାହାକି ଏସ୍ଆର୍ସିଙ୍କ ସ୍ପେଶାଲ କଣ୍ଟ୍ରୋଲ ରୁମ୍କୁ ପରିଦର୍ଶନ କରିବା ସହିତ ବହୁ ଅଧିକାରୀଙ୍କୁ ମୃତାହତଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏହି ମୋବାଇଲ କିଣିଲେ 3 ବର୍ଷ ଜେଲ୍। ସାବଧାନ, ଏହି ମୋବାଇଲ କିଣିଲେ ଯାଇପାରନ୍ତି ଜେଲ୍, ଦେବେ ଜରିମାନା। ପ୍ରିମିୟମ ଫୋନ୍ ପ୍ରତି ଖୁବ୍ ଆକର୍ଷିତ ହେଉଛନ୍ତି ଆଜିକାଲିର ସ୍ମାର୍ଟଫୋନ୍ର ୟୁଜର। ଏହି ମୋବାଇଲକୁ ବ୍ୟବହାର କରିବାକୁ ୟୁଜର୍ସମାନେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ଦ୍ୱାରା ଆପଣଙ୍କୁ କେଉଁ ପ୍ରକାର କ୍ଷତି ହୋଇପାରେ ଜାଣି ରଖନ୍ତୁ। ଏହି ଭୁଲ ପାଇଁ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜୋରିମାନା ଦେବାକୁ ପଡ଼ିପାରେ। ଆପଣ ମଧ୍ୟ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଚୋରା ଫୋନ୍ କିଣିବା କିମ୍ବା ବ୍ୟବହାର କରୁଥିବା ବେଳେ ଯଦି ପୋଲିସ ଧରିନିଏ, ତେବେ ୟୁଜରଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବା ସହିତ ଜୋରିମାନା ଲଗାଯାଇପାରେ। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000 ଧାରା 66(ଖ) ଅନୁଯାୟୀ ଏହି ଦଣ୍ଡ ଦିଆଯାଇଛି, ଯେଉଁଥିରେ ଦଣ୍ଡ ସହିତ ଜୋରିମାନା ମଧ୍ୟ ଦିଆଯାଇପାରେ। ତେବେ ଯଦି ଆପଣ କୌଣସି ପ୍ରିମିୟମ୍ ବା ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପରେ ନିଜର ଚିହ୍ନା କିମ୍ବା ପରିଚିତ ବ୍ୟକ୍ତିଙ୍କ ନିକଟରୁ କିଣନ୍ତୁ।
ତେବେ ଏହା ସହିତ ଫୋନ୍ କିଣିବା ବେଳେ ଜିଏସ୍ଟି ନମ୍ବର ଥିବା ଏହାର ପ୍ରକୃତ ବିଲ୍ ମଧ୍ୟ ମାଗି ନିଅନ୍ତି। ତେବେ ଫୋନ୍ ବିକୁଥିବା ବ୍ୟକ୍ତିଙ୍କ ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଏବଂ ଫଟୋ କପି ନିଶ୍ଚିତ ରଖିବା ଆବଶ୍ୟକ। ଏହାଦ୍ୱାରା ସେହି ବ୍ୟକ୍ତିଙ୍କ ବିଷୟରେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ରହିବ। କୌଣସି ବ୍ୟକ୍ତିଙ୍କର ଫଟୋ ଚୋରି ହେବା ପରେ ୟୁଜର ଏହାକୁ ନେଇ ମାମଲା ରୁଜୁ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି 4 ଦିନ ନିଆଁ ବର୍ଷା, ତାତିରୁ ମିଳୁନି ମୁକ୍ତି, ଜଳୁଛି ପଶ୍ଚିମ ଓଡ଼ିଶା, ଆହୁରି 4 ଦିନ ପ୍ରବଳ ପ୍ରଭାବ। ତେବେ ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶା କିନ୍ତୁ ତତଲା କଡ଼େଇରେ ଭାଜି ହେଉଛି। ସତେ ଯେପରି ପଶ୍ଚିମ ଓଡ଼ିଶା ଜଳୁଛି। ସେହିପରି ଉପକୂଳ ଓଡ଼ିଶାରେ ତାତିର ପ୍ରଭାବ କମ୍ ଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ 71% ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଆହୁରି 2-4 ଦିନ ତାତିର ପ୍ରଭାବ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ତେବେ ଶନିବାର ସମ୍ବଲପୁର 44.2 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ବିବେଚିତ ହୋଇଛି। ସେହିପରି ଟିଟିଲାଗଡ଼, ସୋନପୁର ଓ ଝାରସୁଗୁଡ଼ା ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 43.2 ଡିଗ୍ରୀ, ହୀରାକୁଦରେ 43.1 ଡିଗ୍ରୀ, ବଲାଙ୍ଗୀରରେ 44, ନୂଆପଡ଼ାରେ 42, ବରଗଡ଼ରେ 42.2, ମାଲକାନଗିରିରେ 42, ସୁନ୍ଦରଗଡ଼ରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସେହିଭଳି ରାଉରକେଲାରେ 41.8, ଭଦ୍ରକରେ 40, ଅନୁଗୁଳରେ 40.1, ପାରଳାଖେମୁଣ୍ଡିରେ ଓ କଟକରେ 40 ଏବଂ ବାରିପଦାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତି ପାହିବା ମାତ୍ରେ ସୂର୍ଯ୍ୟଙ୍କର ପ୍ରକୋପ ଆରମ୍ଭ ହୋଇଯାଉଛି। ଘରେ ଓ ବାହାରେ ସବୁଠି ତାତିର ରାଜୁତି। ପ୍ରଚଣ୍ଡ ତାତି ସାଙ୍ଗକୁ ଘନ ଘନ ବିଜୁଳି କାଟ ଜନଜୀବନକୁ ଅଧିକ ସଙ୍ଗୀନ କରି ପକାଉଛି। ଯଦି ବିଭାଗୀୟ ମନ୍ତ୍ରୀ ପାୱାର କଟ୍କୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏକଥା ସତ ଯେ ବିନା ନୋଟିସରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିବାରୁ ଲୋକଙ୍କ ସହ ହସ୍ପିଟାଲରେ ରହୁଥିବା ରୋଗୀମାନେ ଓ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ତେବେ ଆସନ୍ତା 4 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବାର ରହିଥିବା ବେଳେ ଏହାର 8ରୁ 10 ଦିନ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆଶା କରାଯାଉଛି। ଆଉ ଏପଟେ ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଭୀଷଣ କାଳବୈଶାଖୀ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ସୁନା ପ୍ରେମିକ ପାଇଁ ବଡ଼ ସୂଚନା, ପୁଣି କମିଲା ସୁନା ରୂପା ଦାମ। ତେବେ ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାବୁଛନ୍ତି କି କିପରି ଜାଣିବେ ସୁନା ଦର? ଜାଣି ରଖନ୍ତୁ, ଯାହାକି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ଯଦି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆଜି ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,450 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,402 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,450 ଟଙ୍କା ଓ 60,402 ଟଙ୍କା ହୋଇଛି। କିନ୍ତୁ ଆପଣ ଆହୁରି କମ୍ ମୂଲ୍ୟରେ ସୁନା କିଣିପାରିବେ। ଭାବୁଛନ୍ତି କି କିପରି ଜାଣିବେ? ତେବେ ଜାଣି ରଖନ୍ତୁ ପୁରା ଖବର। ତେବେ ଏହି ବ୍ୟବସାୟୀ ସପ୍ତାହର ପ୍ରଥମ ଦିନ ସୁନା ଦର 10 ଗ୍ରାମ ପ୍ରତି 390 ଟଙ୍କା ବ୍ୟୟବହୁଳ ହୋଇ 10 ଗ୍ରାମ ପିଛା 60,402 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଗତକାଲି ପୂର୍ବ ବାଣିଜ୍ୟ ଦିନରେ ସୁନା ଦର 10 ଗ୍ରାମ ପିଛା 130 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପ୍ରତି 60,012 ଟଙ୍କାରେ ପହଞ୍ଚିଥିଲା। ତେବେ 14ରୁ 24 କ୍ୟାରେଟ୍ ସୁନା ମୂଲ୍ୟ ଏହାପରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 60,402 ଟଙ୍କା ରହିଛି। 23 କ୍ୟାରେଟ୍ ସୁନା ମୂଲ୍ୟ 60,160 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 55,328 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ ସୁନା ମୂଲ୍ୟ 45,302 ଟଙ୍କା ରହିଛି। ସେହିପରି 14 କ୍ୟାରେଟ୍ ସୁନା ମୂଲ୍ୟ 35,335 ଟଙ୍କା ରହିଛି। ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏମ୍ସିଏକ୍ସ ଏବଂ ଅନ୍ତର୍ଜାତୀୟ ବଜାରର ସୁନା ଏବଂ ରୂପା ଦର ଟିକସ ମୁକ୍ତ। ତେଣୁ ଦେଶର ବଜାର ହାର ମଧ୍ୟରେ ପାର୍ଥକ୍ୟ ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 ଓ 24 କ୍ୟାରେଟ୍ ମୂଲ୍ୟ 55,450 ଟଙ୍କା ଓ 60,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,600 ଟଙ୍କା ଓ 60,630 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 60,920 ଟଙ୍କା ଥିବା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ଏକ ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ଟ୍ରାକ୍ରେ ଥିଲା ଟାୟାର। କରମଣ୍ଡଳ ପରେ ଏଗମୋର ଏକ୍ସପ୍ରେସ୍ ଉପରେ ଦୁର୍ଘଟଣା ଛାୟା। ତେବେ ବର୍ତ୍ତମାନ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ମାମଲାକୁ ନେଇ ସାରା ଭାରତ ଶୋକ ପାଳନ କରୁଛି। ଏହି ଭୟଙ୍କର ଦୁର୍ଘଟଣାରେ ପ୍ରାୟ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଦୁଃଖରୁ ବାହାରିବା ପୂର୍ବରୁ ଆଉ ଏକ ଟ୍ରେନ୍ ଦୁର୍ଘଟଣାର ଖୁବ୍ ନିକଟରୁ ରକ୍ଷା ପାଇଥିବା ଜଣାପଡ଼ିଛି। ଏକ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି କନ୍ୟାକୁମାରୀ ଚେନ୍ନାଇ ଏଗମୋର ଏକ୍ସପ୍ରେସ୍। ଏଗମୋର ଏକ୍ସପ୍ରେସ୍ କ୍ଷେତ୍ରରେ ଏକ ଷଡ଼ଯନ୍ତ୍ର କରି ଟ୍ରେନ୍କୁ ଦୁର୍ଘଟଣାଗ୍ରସ୍ତ କରାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। ରେଳ ଧାରଣା ଉପରେ କିଛି ଟ୍ରକ୍ ଟାୟାର ରଖାଯାଇଥିବା ଦେଖାଯାଇଛି। ତେବେ ଯାହାଦ୍ୱାରା ଟ୍ରେନ୍ଟି ଲକ୍ଷ୍ୟଭ୍ରଷ୍ଟ ହୋଇ ଦୁର୍ଘଟଣାର ଶିକାର ହେବ, କିନ୍ତୁ ଏହା ଭିତରେ ସେହି ଟ୍ରେନ୍ ଟାୟାର ଉପରେ ଚଢ଼ି ଚାଲିଯାଇଥିଲା, ଯାହାଫଳରେ କି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା।